ଓଡ଼ିଶା ପୋଲିସ ପ୍ରତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ଅପମାନ ସୂଚକ ମନ୍ତବ୍ୟକୁ ସବୁଠି ନିନ୍ଦା କରାଯାଉଛି। ପ୍ରେସମିଟ୍ କରି ଜୟନାରାୟଣଙ୍କ ଉପରେ ବର୍ଷିଛି ଓଡ଼ିଶା ପୋଲିସ ସର୍ଭିସ ଆସୋସିଏସନ। ପୋଲିସର ମନୋବଳ ଭାଙ୍ଗିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ରାଜ୍ୟରେ ଖରାପ ବାତାବରଣ ସୃଷ୍ଟି କରିଛନ୍ତି। ଗୋଟିଏ ସମ୍ବେଦନଶୀଳ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଚାଲିଥିବା ବେଳେ ପୋଲିସ ବିଭାଗର କାର୍ଯ୍ୟଶୈଳୀ ପ୍ରତି ପ୍ରଶ୍ନ ଉଠାଇବାକୁ ନିନ୍ଦା କରିଛି ସଂଘ। ଅନେକ ସମୟରେ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କ ଯୋଗୁଁ ଅନେକ ରାଜନେତାଙ୍କ ଜୀବନ ରକ୍ଷା ହୋଇପାରିଛି। ପୂର୍ବରୁ ସୁଦାମ ମାର୍ଣ୍ଡିଙ୍କ ଜୀବନ ରକ୍ଷା କରିବାକୁ ଯାଇ ଦୁଇ ଜଣ ସୁରକ୍ଷା ଅଧିକାରୀ ଶହୀଦ ହୋଇଯାଇଥିଲେ। ଏପରି ଅନେକ ଉଦାହରଣ ରହିଛି, ଯେଉଁଠି ବ୍ୟକ୍ତିଗତ ସୁରକ୍ଷା ଅଧିକାରୀ ନିଜ ଜୀବନକୁ ବାଜି ଲଗାଇ ରାଜନେତା ଓ ଅନ୍ୟ ଅଧିକାରୀଙ୍କୁ ଅନେକ ବିପଦରୁ ରକ୍ଷା କରିପାରିଛନ୍ତି। ଜଣେ ପୋଲିସ ଅଧିକାରୀଙ୍କ ଭୁଲ ଯୋଗୁଁ ରାଜ୍ୟର ସମସ୍ତ ପୋଲିସକୁ ଦୋଷୀ କହିବା ଓ ଅପରାଧ ପ୍ରବଣ କହିବା କେତେ ଦୂର ଠିକ୍ ବୋଲି ପ୍ରଶ୍ନ ଉଠାଇଛି ସଂଘ। ଗଣତନ୍ତ୍ରରେ ସମସ୍ତଙ୍କର ମନ୍ତବ୍ୟ ଦେବାର ଅଧିକାର ରହିଛି, ହେଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟ ପୋଲିସକୁ କରିଛି ମର୍ମାହତ। ବାରମ୍ବାର ପୋଲିସକୁ ସମାଲୋଚନା କରୁଥିବାରୁ ଜୟନାରାୟଣ ମିଶ୍ର କ୍ଷାନ୍ତ ରହିବାକୁ ବରିଷ୍ଠ ପୋଲିସ ଅଧିକାରୀମାନେ କହିଛନ୍ତି।
ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ।
କୌଣସି ଗୋଟିଏ ଘଟଣାକୁ ନେଇ ସମଗ୍ର ଓଡ଼ିଶା ପୋଲିସର ଇତିହାସକୁ ଆପଣ ଚାହିଁଲେ ବଦଳାଇ ଦେଇପାରିବେନି। ଓଡ଼ିଶା ପୋଲିସ ଠିକ୍ ଭାବରେ କାମ କରି ଆସୁଛି, ସମସ୍ତଙ୍କର ଆସ୍ଥା ଭାଜନ ହୋଇ ରହିଛି ଏବଂ ଏ ଘଟଣାରେ ନିଶ୍ଚିତ ଭାବରେ ଆମେ ଦୃଢ଼ ଆଶାବାଦୀ ଯେ କ୍ରାଇମବ୍ରାଞ୍ଚ ଏ ଘଟଣାର ଦୃଢ଼ ଭାବରେ ତଦନ୍ତ, ଠିକ୍ ଭାବରେ ତଦନ୍ତ କରି ଠିକ୍ ନିର୍ଯାସରେ ପହଞ୍ଚିବ ଏବଂ ଆପଣମାନେ ତାର ସତ୍ୟାସତ୍ୟ ଜାଣିପାରିବେ।